ଆଜ୍ଞା ଚିପିକି ଧରିଲେ, ଚିପିକି ଏମିତି ଧରିଲେ, ଧରିକି ଆଜ୍ଞା ଧକ୍କା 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 ଆଜ୍ଞା ମାରି ମାରି ଚାଲିଲେ। ଆଜ୍ଞା, ବାବା ବୋଉ ଆସିଥିଲେ, ମାନେ ମୋ ବିଷୟରେ କାହିଁକି ଇଏଟା କରିନ ବୋଲି ପଚାରିକି କହିଥିଲେ। ତାପରେ ଆଜ୍ଞା କ'ଣ ହେଇଛି ନା, ସିଏ କହିଲେ ତୁମକୁ ଆମେ ଯେକୌଣସି ଗୋଟେ କେସ୍ରେ ତୁମକୁ ଆମେ ପୁରେଇବୁ। ତାଙ୍କର ଗୋଟେ ଦିତାରା ବାଲା ଆଜ୍ଞା ରହୁଛି। ତାପରେ ଆଜ୍ଞା ମାନେ ବୋଉକୁ ମାନେ ବିଭିନ୍ନ ପ୍ରକାର ହଇଲୋ ଏ ଇଆଡ଼େ ଯା ଲୋ, ଇଆଡ଼େ ଯା ଲୋ, ଏମିତି ଲୋ ଲା କରିକି କହିଲେ। କହିଲାକୁ ମୁଁ କହିଲି କ'ଣ ତୁମେ ଏମିତି ଗାଳି କରିବାଟା ଠିକ୍ କି? ତୁମକୁ ଚାକିରି ଦିଆଯାଇଛି ପବ୍ଲିକଙ୍କ ରକ୍ଷା କରିବା ପାଇଁ, ଆଉ ତୁମକୁ ଚାକିରି ଦିଆଯାଇଛି ପବ୍ଲିକଙ୍କ ରକ୍ଷା କରିବା ପାଇଁ, ତୁମେ ଯଦି ପବ୍ଲିକଙ୍କ ରକ୍ଷା କ'ଣ କରିବ? ତୁମେ ଯଦି ଯେଉଁମାନେ ଆଇନ ମାଗିବେ, ଆଇନ ଆଶ୍ରୟ ହେବା ପାଇଁ ମାଗିବେ, ତୁମେ ଯଦି ଡାଇରେକ୍ଟ ଆସିକି ଗାଳି କରିବ, ଏମିତି ଏଟା କରିବ, ଏଇଟା କ'ଣ ଠିକ୍? ତାପରେ ଆଜ୍ଞା କହୁ କହୁ ମୋତେ ଏମିତି ମୋ ବେକ କଲର ଧରିକି ଆଜ୍ଞା ଝିକି, ସେଠୁ ଆଜ୍ଞା ଝିକିକି ନେଲେ, ଝିକି ନେଲେ। ତାପରେ ଧକ୍କା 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 ଏମିତି ମୋ ଛାଚିକି ଛାଚିକି ମାରି ମାରି ଚାଲିଲେ। ସେଇଟା ଆଜ୍ଞା ଗୋଟେ ଅଫିସରଟେ ଆଜ୍ଞା, ସେଇଠି ଗୋଟେ ଅଫିସରଟେ ରହୁଛି। ସେ ଅଫିସର ଏଇ ଯେ ସିଏ ଆଜ୍ଞା ମୋତେ, ମୁଁ ଖାଲି ଏତିକି ପଚାରିଲି, ମୁଁ କହିଲି ବୋଉକୁ ଆମର କାହିଁକି ଗାଳି କଲ? ଆମ ବୋଉକୁ କାହିଁକି ଗାଳି କରୁଛ? ତୁମେ କ'ଣ ଚାକିରି ଦିଆଯାଇଛି ପବ୍ଲିକଙ୍କ ଇଏ ପାଇଁ, ଦୁଃଖ ଶୁଣିବା ପାଇଁ, ଆଉ ତୁମେ ଦୁଃଖ କ'ଣ ଶୁଣିବ? ତୁମକୁ ମାନେ ଗାଳି କରିବା କ'ଣ ଠିକ୍? ଆଜ୍ଞା, ମୋ ରେକର୍ଡ଼ିଂ ବି ଅଛି ସବୁ ଆଜ୍ଞା। ତାପରେ ମୋତେ ଆଜ୍ଞା ଡାଇରେକ୍ଟ ସେ ଯେ ତାଙ୍କର ଗୋଟେ କର୍ମଚାରୀ ଆସିଲେ ମୋର ଏଇଠିକି ଆଜ୍ଞା, ଚିପିକି ଧରିଲେ, ଚିପିକି ଏମିତି ଧରିଲେ, ଧରିକି ଆଜ୍ଞା ଧକ୍କା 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 ଆଜ୍ଞା ମାରି ମାରି ଚାଲିଲେ। ସେଇଠୁ ଆଜ୍ଞା ମାରି ମାରି ଚାଲିଲେ। ତାପରେ ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ଜିନିଷ, ମାନେ ଦେଖି ଆଇନକି ଆସିବ ସୁରକ୍ଷା କରିବା ପାଇଁ, ଦେଖି ଆମେ ଆସିବୁ ଆଇନକି ସୁରକ୍ଷା ମାଗିବା ପାଇଁ, ଆଉ ଆଇନ ସୁରକ୍ଷା କ'ଣ ଦେବ? ଆଇନ ରକ୍ଷକ ଆଜ୍ଞା ଭକ୍ଷକ ସାଜୁଛି ଆଜ୍ଞା। ତାପରେ ଆଜ୍ଞା ଗୋଟେ ଆଜ୍ଞା ମାନେ ଚୋରି କେସ୍ରେ ପକାଇବା ପାଇଁ ପୁଲିସ ମାନେ ଷଡ଼ଯନ୍ତ୍ର କଲେ। ଚୋରି କେସ୍ରେ ପକାଇବା ପାଇଁ ଆଜ୍ଞା ସିଏ କ'ଣ କରିଛି ନା, ଲୋକକୁ ପଠେଇ ଗଲେ। ଆମର ଗୋଟେ ଆଜ୍ଞା ଛୋଟ ପିଲାଟା ମୋବାଇଲ ଧରିଥିଲା ଆଜ୍ଞା, ଆମର ଗୋଟେ ଛୋଟ ପିଲାଟା ମୋବାଇଲ ଧରିଥିଲା। ସେଇ ମୋବାଇଲଟାକୁ ଆଜ୍ଞା ସେ କ'ଣ କଲେ ନା, ଦୁଇ ଜଣ ଛଡ଼େଇକି ନେଲେ, ଛଡ଼େଇକି ନେଲେ। ତାପରେ ଆଉ ଦୁଇ ଜଣ ଦୌଡ଼ି ଦୌଡ଼ି ଗଲେ, ଗୋଡ଼େଇକି ଧରିକି ଆସିଲେ, ଧରିକି ଆସିଲେ, କହିଲେ ଏଇଟା ତୁମ ମୋବାଇଲ ବେ କହିକି ନେଇକି ଆମକୁ ଦେଖେଇଲେ। ତାପରେ ବାବା ବୋଉ ଘରେ ଥିଲେ, ବାବା ବୋଉ ରଖିଲେ, ଆମେ କେହି ନଥିଲେ। ବାବା ବୋଉ ରଖିଲେ। ତାପରେ ବାବା ବୋଉ କହିଲେ ହଁ ଏଇଟା ତୁମ ମୋବାଇଲ କହିକି, ତାପରେ ବାବା ବୋଉ ବି ସେମାନଙ୍କୁ ଦସ୍ତଖତ ନେଇଯାଇଛି। ତାପରେ ଏଇ ଯେ ପୁଲିସ ବାଲା ସେ କହିଲା, ଯେତେବେଳେ ବାବା ବୋଉ ଆଉ ଥରେ କି ଫୋନ୍ କଲା, ବାବା ବୋଉ ଆସିଲେ। ଆସିଲାକୁ ସିଏ କହିଲା ତୁମକୁ ଯେକୌଣସି ଏବେ ଗୋଟେ କେସ୍ରେ ମୁଁ ଇଏ କରିକି ତୁମକୁ ଜେଲରେ ମୁଁ ପୁରେଇବି କହିକି ବାବାକୁ ଆଜ୍ଞା, ହଁ ଆଜ୍ଞା, ନ୍ୟାୟ ମାଗିଲା ବେଳକୁ ସେ ଆଜ୍ଞା କେସ୍ରେ ବସେଇ ଦେଇଦେଇଛି ଆଜ୍ଞା।